ସୁଭଦ୍ରା ଯୋଜନାରେ ପୁଣି ମିଳିବାକୁ ଯାଉଛି ପଞ୍ଚମ କିସ୍ତି। ତ ବହୁତ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସିବାକୁ ପହଞ୍ଚୁଛି। ତ ଦୀର୍ଘ ତ କିଛି ଦିନ ହେଲାଣି ମୋର ଅପଡେଟ୍ ଆସୁନଥିଲା, ଯେଉଁଟାକି କିଛି ସମସ୍ୟା ଥିଲା, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜିର ଅପଡେଟ୍ ଯେଉଁ ଆସିଛି, ତ ଆପଣମାନଙ୍କୁ ପଞ୍ଚମ କିସ୍ତି ମିଳିବ। ତ କେତେ ତାରିଖ ମିଳିବ କହିବି, ତା ସହିତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯେଉଁମାନେ ଭିଡ଼ିଓକୁ ମୋର ନୂଆ ଆସୁଛନ୍ତି, ଯେଉଁମାନେ ଦେଖନ୍ତୁ, ମୋ କମେଣ୍ଟ ସେକ୍ସନରେ ଯାଇ ଦେଖନ୍ତୁ, ମୋ ପାଇଁ ଅନେକ ହିତାଧିକାରୀ ଯେଉଁ କମେଣ୍ଟ ଆସୁଛି, ଭଉଣୀମାନେ ମଧ୍ୟ କମେଣ୍ଟ କରିଛନ୍ତି, ପଣ୍ଡା ଭାଇଙ୍କ ପାଇଁ ଆମେ ସୁଭଦ୍ରା ପାଇଲୁ। ତ ଯଦି ବିଶ୍ୱାସ ଅଛି, ଭିଡ଼ିଓ ଦେଖନ୍ତୁ, ଅଲଗା କାହାର ଭିଡ଼ିଓ କିଛି ଆବଶ୍ୟକ ନାହିଁ ଦେଖିବାର, କାରଣ ପଣ୍ଡା ଭାଇ ଯେଉଁଟା ଆପଣମାନଙ୍କୁ କହିଥିବେ ସଠିକ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଛି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି ଅପଡେଟ୍ ଦେଇଛି ସବୁ ସଠିକ୍ ଅପଡେଟ୍। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ଅପଡେଟ୍ ଜାଣିନେବା। ତା ପୂର୍ବରୁ କିଛି ଅପଡେଟ୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ତାପରେ ମୁଁ ଆପଣମାନଙ୍କୁ କହିଦେବି କ'ଣ ଆପଣମାନଙ୍କୁ କଲେ ଆପଣମାନଙ୍କୁ ପଞ୍ଚମ ପର୍ଯ୍ୟାୟରେ କିସ୍ତି ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ଲାଟେଷ୍ଟ ଅପଡେଟ୍ ଦେଖିନେବା ପଣ୍ଡା କେ ଭିଡ଼ିଓରୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଟିକେ ଆପଣମାନେ ଗୋଟେ ଭିଡ଼ିଓ କ୍ଲିପ୍ ଦେଖନ୍ତୁ, ତାପରେ ଆପଣମାନେ ଆଗକୁ ଯିବା, ଆପଣମାନଙ୍କୁ କହିଦେବି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ।
ସୁଭଦ୍ରା କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭାଗ୍ୟବାନ 2 ଲକ୍ଷ ମହିଳା ଯିଏ ଶେଷ ବେଳର ହିତାଧିକାରୀ ହେବେ। ମୁଁ ଓଡ଼ିଶାର ସମସ୍ତ ଘରରେ ଥିବା ସୁଭଦ୍ରା ପାଇନଥିବା ଭଉଣୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅନୁରୋଧ କରୁଛି, ନିଜ ଆକାଉଣ୍ଟ ଡିବିଟି ଏନେବଲ କରିଦିଅନ୍ତୁ। ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ।
ଆସିବା ପରବର୍ତ୍ତୀ ଖବରକୁ। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତ।
ତ ଦେଖନ୍ତୁ, ଏଇ ଯେଉଁ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଖିଲି, ଆଜିକାର ଅପଡେଟ୍ ଯେତେବେଳେ ପ୍ରଭାତୀ ମ୍ୟାଡ଼ାମ ଘୋଷଣା କରିଛନ୍ତି, ଯେହେତୁ ସୁଭଦ୍ରା ଯୋଜନାରେ ଯେଉଁ ପଞ୍ଚମ ପର୍ଯ୍ୟାୟ ମିଳିବାକୁ ଯାଉଛି, ଯେଉଁ 2 ଲକ୍ଷରୁ ଅଧିକା ଯେଉଁ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ପାଇନାହାନ୍ତି, କାରଣ 98 ଲକ୍ଷ ପାଇଛନ୍ତି, କୋଟିଏ ଲକ୍ଷ ଟାର୍ଗେଟ କରାଯାଇଥିଲା। ତ ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି। ମ୍ୟାଡ଼ାମ କ'ଣ କହିଲେ ଆପଣମାନେ ଟିକେ ଜାଣିଥିବେ, ତ ସମସ୍ତେ ମୁଁ କହିଛି। ତ କ'ଣ କହିବି, ଏବେ ନେକ୍ସଟ ଯେଉଁ ପଞ୍ଚମ କିସ୍ତି ଆସୁଛି ବା ପଞ୍ଚମ ପର୍ଯ୍ୟାୟ ଆସୁଛି ଫାଷ୍ଟ ଫେଜ୍ର, ତ ଆପଣମାନଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, କାହିଁକି କହିଲେ ଆପଣମାନେ ଯାଇକି ବ୍ୟାଙ୍କ ବୁଲି ଆସନ୍ତୁ। ମୁଁ ଆପଣମାନେ ଦେଖନ୍ତୁ, ଆପଣମାନେ ଯାଇକି ମୋ କମେଣ୍ଟ ସେକ୍ସନରେ ଦେଖିପାରିବେ, ଅନେକ ଭଉଣୀମାନେ ଯେଉଁମାନେ ମୋ କଣ୍ଟାକ୍ଟ ଲିଷ୍ଟରେ ଥିଲେ, ଯେଉଁମାନେ ମୋବାଇଲ ନମ୍ବର ଥିଲା, ତ ସେମାନେ ମଧ୍ୟ କଲ୍ କରିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ପ୍ରୋସେସ୍ ବତେଇଛି, କାରଣ ସେ ଦୀର୍ଘ ଦୁଇଥର ଦୁଇଟା ଫେଜ୍ ପର୍ଯ୍ୟନ୍ତ ପଇସା ପାଇନଥିଲେ। ରେଗୁଲାର ମୁଁ ତାଙ୍କ ସହିତ, ସେମାନେ ବି ମଧ୍ୟ କଣ୍ଟାକ୍ଟ କରନ୍ତି, ରେଗୁଲାର ମୋ ଭିଡ଼ିଓ ଦେଖନ୍ତି। ଆଉ ଯେଉଁମାନେ କେବଳ କମେଣ୍ଟ, ଖାଲି କମେଣ୍ଟ ଦେବା ପାଇଁ ଆସୁଛନ୍ତି, ତ ସେମାନେ ପାଇବେ ନାହିଁ, ମୁଁ ଜାଣିଛି। କାରଣ ଆପଣମାନେ ଖାଲି ଏ ଭିଡ଼ିଓ ଟିକେ ଦେଖିଦେବେ, କମେଣ୍ଟ ଦେଇଦେବେ, ତା ଭିଡ଼ିଓ ଟିକେ ଦେଖିଦେବେ, କମେଣ୍ଟ ଦେଇଦେବେ। ଯଦି କମେଣ୍ଟ ଦେବା ପାଇଁ ଆସୁଛନ୍ତି, ତ କିଛି ଆବଶ୍ୟକ ନାହିଁ ମୋ ଭିଡ଼ିଓ ଦେଖିବାର। ଯଦି ଯେଉଁମାନଙ୍କର ଭରସା ଅଛି ପଞ୍ଚମ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିବାକୁ, ତ ନିଶ୍ଚିତ ଭାବରେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଆରାମସେ ବୁଝିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥାଉ, ଯାହା ବି ଥାଉ, ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁମାନେ ପାଇସାରିଛନ୍ତି, ସେମାନେ ବି ଅଣ୍ଡର ପ୍ରୋସେସ୍ ଥିଲା, ପଇସା ପାଇଛନ୍ତି। ଅଣ୍ଡର ପ୍ରୋସେସ୍ ମ୍ୟାଟର ନୁହଁ ସୁଭଦ୍ରା ଯୋଜନା ପାଇଁ। କେବଳ ଗୋଟିଏ ମ୍ୟାଟର ହେଉଛି, କାରଣ ଆପଣମାନେ କାହିଁକି ପାଇଲେନି ପୂର୍ବରୁ ଯେଉଁ କିସ୍ତି ଗଲା। ତ ଆପଣମାନଙ୍କୁ ମଧ୍ୟ ମୁଁ ସବୁବେଳେ ଲଗାତାର ଭାବେ ଅପଡେଟ୍ ଦେଇଥିଲି। ତ ଏଥର ଯେଉଁ ପଞ୍ଚମ ପର୍ଯ୍ୟାୟ ଆସୁଛି, ତ ପଞ୍ଚମ ପର୍ଯ୍ୟାୟରେ ମ୍ୟାଡ଼ାମ କହିଲେ ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, କାରଣ ଆପଣମାନେ ଗୋଟେ ଯେଉଁମାନେ ନୂଆ ବିବାହିତ ବା ଯେଉଁମାନେ ଭଉଣୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଦୁଇଟି ଆକାଉଣ୍ଟ ଅଛି। ଗୋଟେ ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି, କିନ୍ତୁ ସେଇ ଆକାଉଣ୍ଟ ଆପଣମାନେ ଡିବିଟି ଦେଖାଉଥିବ। ଅନେକ ଭଉଣୀ ମୋର ସେ ଦୁଇ ତିନି ଜଣ କଣ୍ଟାକ୍ଟ କରିଥିଲେ, ଭାଇ, ଆମେ ସେଇ ଆକାଉଣ୍ଟକୁ ପଇସା ପଳେଇଛି। ତାଙ୍କର ମଧ୍ୟ 1000-1200 ଟଙ୍କା ମାଇନସ୍ ହେଇଯାଇଥିଲା। ତ ଯାଇକି ସେମାନେ ପଇସା ଉଠେଇ ଆସିଛନ୍ତି। ମୁଁ ତାଙ୍କୁ ପୂର୍ବରୁ କହିଥିଲି, କାରଣ ସେମାନେ ବୁଝିନଥିଲେ, ବୁଝିପାରିଲେନି, ଯାହାଫଳରେ ଆପଣମାନେ ତାଙ୍କର ମାଇନସ୍ ହେଇଗଲା। କିନ୍ତୁ ଆପଣମାନଙ୍କ ଭିତରେ ଯଦି ପୂର୍ବରୁ କିଛି ଆକାଉଣ୍ଟ ଅଛି, ଯଦି ଗୁଗଲରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର NPCI ଠିକ୍ ଅଛି, ଡିବିଟି ଠିକ୍ ଅଛି, ତେବେ ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ କ୍ଲୋଜ୍ କରନ୍ତୁ। ଯଦି ଆପଣମାନଙ୍କର ଅଦର ଇଣ୍ଡିଆନ୍ ବ୍ୟାଙ୍କ ହଉ, ଅଲଗା ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଅଛି, ଡିବିଟି ସେଇ ଆକାଉଣ୍ଟ ମାନେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, 2-3 ବର୍ଷ ହେଲାଣି ବନ୍ଦ ହେଇଯାଇଛି, ତ ଆପଣ ସେଇ ଆକାଉଣ୍ଟ ଡିବିଟି ଶୋ କରୁଛି, ତେବେ ଆପଣମାନେ ଯାଇକି ସେଠି ସେ ଆକାଉଣ୍ଟ ବା ଅପଡେଟ୍ କରନ୍ତୁ। ନଚେତ୍ ସେଠିକି ଆପଣମାନେ ଯିବେ, ଗୋଟେ ଆପ୍ଲିକେସନ୍ ଦେବେ, ଆମର ଏଠୁ ଡିବିଟି ଏନାବଲ୍ କରନ୍ତୁ, ଆମେ ଆଉ ଗୋଟେ ବ୍ୟାଙ୍କରେ ଡିବିଟି ନେବା ପାଇଁ ଚାହୁଁଛୁ। ତ ସେଇଭଳି କଲେ ଆପଣମାନଙ୍କୁ ହେଇଯିବ। ଯଦି ଆପଣମାନଙ୍କ ସେଇ ଆକାଉଣ୍ଟ ଯେଉଁ କ୍ଲୋଜ୍ ହେଇଥିବା ଆକାଉଣ୍ଟ ଡିବିଟି ଦେଖାଉଛି, ସେଇ ବ୍ୟାଙ୍କ ଯାଇକି ତୁରନ୍ତ ଦେଖା କରନ୍ତୁ, ଆପଣମାନଙ୍କ ଅପଡେଟ୍ ଠିକ୍ ହେଇଯିବ। ଆଉ ରହିଲା ବାକି କଥା, ଯେଉଁ ମ୍ୟାଡ଼ାମ୍ କହିଲେ ବ୍ୟାଙ୍କ ଯାଇକି ବୁଲିକି ଆସନ୍ତୁ, ଯେଉଁମାନେ ରିସେଣ୍ଟଲି ବା ଅପଡେଟ୍ କରିଛନ୍ତି, ନୂଆ ଆକାଉଣ୍ଟ ଖୋଲିଛନ୍ତି ବା ଗୋଟେ ଆକାଉଣ୍ଟ ଥିଲା, ଯେଉଁ ଦୁଇଟା କି ତିନୋଟି କିସ୍ତି ପର୍ଯ୍ୟାୟରେ ଆପଣମାନଙ୍କୁ ପଇସା ମିଳିଲାନି, ତ ଆପଣମାନେ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ତ ଯାହାଦ୍ୱାରା ଆପଣମାନଙ୍କର ଡିବିଟି ଦେଖେଇଦେବ, ଆକ୍ଟିଭ ଦେଖେଇଦେବ, କିନ୍ତୁ ଆପଣମାନଙ୍କର NPCI ଠିକ୍ ନଥିବ। ତ ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କ ଯାଇକି ଆପଣମାନେ ପରାମର୍ଶ କରନ୍ତୁ ଆପଣମାନଙ୍କର ଆକ୍ଟିଭ ଅଛି କି ନାହିଁ। ସବୁଠାରୁ ସହଜ ବାଟ, ବ୍ୟାଙ୍କ ଯିବେ, ଭିଡ଼ ହେବ, ତ ଆପଣମାନେ ଆରାମସେ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରୁ କହିଥିଲି, ଗୋଟିଏ କେବଳ ଫିଙ୍ଗର ପ୍ରିଣ୍ଟରେ ଆପଣମାନେ ପଇସା ଉଠେଇବେ। ଯଦି ଉଠିଗଲା, ତେବେ ଆପଣମାନଙ୍କର ସବୁକିଛି ଠିକ୍ଠାକ୍ ଅଛି ବୋଲି ଆପଣମାନେ ଜାଣିନେବେ। ଯଦି ଆପଣମାନଙ୍କର ଭାବୁଛନ୍ତି, ଆପଣମାନେ ଅନେକ କିଛି କମେଣ୍ଟ କରିବେ, ଆମର ସବୁ ଠିକ୍ ଅଛି କିନ୍ତୁ ପଇସା ଆସିଲାନି କ'ଣ ପାଇଁ, ତ ଯେଉଁମାନେ ସେଇଭଳି ଭାବରେ କମେଣ୍ଟ କରୁଛନ୍ତି, ଆମର ସବୁ ଠିକ୍ ଅଛି, ପଇସା ଆସିଲେନି। ତ ଆପଣମାନଙ୍କ KYC pending ଥିବ, ଆପଣମାନଙ୍କର ଯାଇକି ଯେଉଁ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟରେ ପଇସା ଉଠେଇ ନଥିବେ, ଆପଣମାନେ ଖାଲି ଭାବିଲେ ମୋର ବା NPCI DBT ଠିକ୍ ଅଛି, ମୁଁ ଫୋନ୍ ପେରେ ଟ୍ରାଞ୍ଜାକ୍ସନ୍ କରୁଛି, ମୋର ଠିକ୍ ଥିବ। ଜମାରୁ ସେ ଭାବନାରେ ଆପଣମାନେ ରୁହନ୍ତୁ ନାହିଁ। ଆପଣମାନେ ରହିଲେ ଆପଣମାନେ ପଇସା ଆସିବ ନାହିଁ। ଆପଣମାନେ ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କରେ ଯାଇକି ଆପଣମାନେ ସେଠି ଦେଖନ୍ତୁ DBT active ଅଛି କି ନାହିଁ। ପ୍ରଥମେ ଜନସେବା କେନ୍ଦ୍ର ଯାଆନ୍ତୁ। ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟରେ ପଇସା ଉଠିଗଲା, ତେବେ ସିଧା ଘରକୁ ଆସିକି ଆରାମସେ ବସିଯିବେ, ଆପଣମାନଙ୍କର ପଇସା ଆକାଉଣ୍ଟକୁ ଆସିଯିବ। ଯଦି ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟରେ ପଇସା ନେଉନି, କେବଳ ଆପଣମାନେ ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କରେ DBT active କରନ୍ତୁ, ଆଧାର ସିଡ଼ିଂ କରନ୍ତୁ, ତାପରେ ଆପଣମାନଙ୍କର ଆକ୍ଟିଭ ହେଇଯିବ ଅଟୋମେଟିକ୍, କିଛି ଅସୁବିଧା ନାହିଁ। ଯେଉଁମାନେ ଚାହୁଁଛନ୍ତି ଆମେ ଅଲଗା ବ୍ୟାଙ୍କ ନେବା ପାଇଁ, ତ ଏୟାରଟେଲ୍ ଯେଉଁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି, ଆପଣମାନେ କରିଦିଅନ୍ତୁ, ତ ଆରାମସେ ପଇସା ପଳେଇ ଆସିବ, କିଛି ଅସୁବିଧା ନାହିଁ। ଗୋଟେ ଗୋଟେ ଦିନରେ ଆପଣମାନେ 6 ବା 4-5 ଘଣ୍ଟା ଭିତରେ ଆପଣମାନଙ୍କର DBT active ହେଇଯିବ, ଯେଉଁଟାକି ମୁଁ କରିଛି। ତ ଆପଣମାନେ ଅନେକ ଭଉଣୀମାନଙ୍କର ମୁଁ କରିଦେଇ ସେ ଆକାଉଣ୍ଟ। ତ ଆପଣମାନେ ଯାଇକି ଆକାଉଣ୍ଟ ଖୋଲି ପାରନ୍ତି। ଯେଉଁ ପାଖରେ ମାର୍କେଟ ଥିବ, ଆପଣମାନଙ୍କର ସି ସେଣ୍ଟର ଥିବ, ସେଠି ମଧ୍ୟ ବା ଖୋଲି ଦେଉଛନ୍ତି। Airtel payment bank, postal payment bank ଆପଣମାନେ ଖୋଲିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ବା ଅଧାରୁ ଦେଖିକି କମେଣ୍ଟ କରୁଛନ୍ତି, କିଛି ବୁଝିପାରିବେ, ଯେଉଁ ଉପାୟରେ ମୁଁ ଆପଣମାନଙ୍କୁ କହିଲି, ତ ସେଇ ଉପାୟରେ ଆପଣମାନେ ଯାଆନ୍ତୁ, ନିଶ୍ଚିତ ଭାବରେ ପଞ୍ଚମ ପର୍ଯ୍ୟାୟରେ ଆପଣମାନଙ୍କୁ ପଇସା ଆସିଯିବ। ତ ପଞ୍ଚମ ପର୍ଯ୍ୟାୟରେ କେତେ ତାରିଖ ଘୋଷଣା ହେବ? ତ ଆହୁରି 7, 8, 10, 15 ଦିନ ଭିତରେ ଆପଣମାନଙ୍କ ଅପଡେଟ୍ ହେଇଯିବ, ଯେଉଁଟାକି ମାର୍ଚ୍ଚ ମାସ ପୂର୍ବରୁ ହିଁ ଆପଣମାନଙ୍କୁ ଦିଆଯିବ। ଆଉ ତା ଭିତରେ ଯେଉଁମାନେ ରହିଗଲେ, ତ ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଆପଣମାନଙ୍କୁ ଯେଉଁ ମହିଳା ଦିବସ ଆସୁଛି, ସେ ମହିଳା ଦିବସରେ ଆପଣମାନଙ୍କୁ ପଇସା ମିଳିଯିବ, ଏକାଥରେ ଡବଲ ବା 10,000 ଟଙ୍କା ମିଳିଯିବ। ତ ତୁରନ୍ତ ଯାଆନ୍ତୁ, କାରଣ ମ୍ୟାଡ଼ାମ ଯେହେତୁ ଗୋଟିଏ ସୁଭଦ୍ରା ଯୋଜନା ହେଉଛି, ବିନା ରାସନ କାର୍ଡ଼ ବାଲାଙ୍କୁ ମିଳୁଛି। ରାସନ କାର୍ଡ଼ ଆଗକୁ ମିଳୁଥିଲା, ବର୍ତ୍ତମାନ ବିନା ରାସନ କାର୍ଡ଼ ଧାରୀକୁ ମିଳିଯାଉଛି। ତେବେ ଆପଣମାନେ ଡେରି କରନ୍ତୁନି। ଆପଣମାନଙ୍କର NPCI ଠିକ୍ ନାହିଁ ବୋଲିକି ତ ମ୍ୟାଡ଼ାମ ବାରମ୍ବାର କହୁଛନ୍ତି ବ୍ୟାଙ୍କ ଯାଇକି ବୁଲିକି ଆସନ୍ତୁ। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଯେଉଁ ଜନସେବା କେନ୍ଦ୍ର ଯାଆନ୍ତୁ, ସେଠି ଆପଣମାନେ ଟଙ୍କା 100 200 ଉଠାନ୍ତୁ। ଉଠି ସାରିଲା ପରେ ଯଦି ଉଠିଗଲା, ତେବେ ଆପଣମାନେ NPCI ଠିକ୍ ଅଛି ବୋଲି ଜାଣନ୍ତୁ। ଯଦି ନ ଉଠିଲା, ତେବେ ଆପଣମାନେ ଯାଇକି ବ୍ୟାଙ୍କରେ ପରାମର୍ଶ କରନ୍ତୁ। ଏହା ଥିଲା ଆଜିର ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛୁ, ତୁରନ୍ତ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କର ଭିଡ଼ିଓ ବନେଇଦେବି, ଆପଣମାନେ ବୁଝିପାରିବେ। ତ ଏଇ ହିସାବରେ ଆପଣମାନେ ଯାଇକି ନିଜର ସୁଭଦ୍ରା ଯୋଜନା ବେନିଫିଟ୍ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ପଣ୍ଡାକେ ଭିଡ଼ିଓ ଛାଡ଼ିଦେଲେ ଆପଣମାନେ ଅନ୍ୟ ଭିଡ଼ିଓରେ ଆପଣ ଦେଖିକି ଯେଉଁ ସୁବିଧା ପାଇଛନ୍ତି, ମୋର କମେଣ୍ଟ ସେକ୍ସନରେ ଯାଇ ଦେଖିପାରିବେ। ଅନେକ ଭଉଣୀମାନେ ପଇସା ପାଇସାରିଛନ୍ତି, ତ ଆପଣମାନେ ମଧ୍ୟ ପାଇପାରିବେ। ମୁଁ ଯେଉଁ ଉପାୟରେ ଆପଣମାନଙ୍କୁ କହୁଛି, ଯାଆନ୍ତୁ, ନିଶ୍ଚିତ ଭାବରେ ପଇସା ପାଇପାରିବେ। କାରଣ ଏଇସବୁ ଜିନିଷ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ପାଖକୁ ରିପୋର୍ଟ ଯାଉଛି। ବ୍ୟାଙ୍କରେ ଆପଣମାନେ ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟ ଚେକ୍ ହେଉଛି। ଚେକ୍ ହେଲା ପରେ ମଧ୍ୟ ଆପଣମାନଙ୍କର NPCI ଠିକ୍ ନାହିଁ। ଆପଣ ଭାବୁଛନ୍ତି ମୋର DBT ଠିକ୍ ଅଛି, ଆପଣମାନେ ଫୋନ୍ ପେରେ ହଜାରେ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ କିଛି DBT link ଠିକ୍ ରହିବନି, ଆପଣମାନେ ଜାଣିଛନ୍ତି। ତ ମୁଁ ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲି। ଯଦି ଅପଡେଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।